ତ ଖାଇବା ତ ଦେଲୁ, ତାକୁ ତ ପଇସା ନେଲୁ, ପୁଣି ଟେବୁଲ ଚାର୍ଜ କ'ଣ ନେବୁ? ଆପଣଙ୍କ ପ୍ରଥମ ଦିନ ଷ୍ଟାର୍ଟ ହେବ to just explore some traditional food, right? Already menu decide କରିକି ଆସିଛି ମୁଁ, ୟାଙ୍କ ମେନୁରୁ କ'ଣ ବୁଝିବି?
Water still or sparkling?
Not right now. Orecchiette alle cime di rapa.
Okay.
It is handmade, original handmade ear shape ତମ ପାଇଁ ଆସିଯାଏ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ପୁରା କାନ ଭଳିଆ ହିଁ ଦେଖାଯାଉଛି। ବଟ୍ ଆଗରୁ ଗୋଟେ ମୁଁ ବହୁତ ଖରାପ କାମ କ'ଣ କରୁଥିଲି, ମାନେ ମୁଁ ଯୋଉଠୁ ଗଲେ ବି ଇଣ୍ଡିଆନ୍ ଫୁଡ଼୍ ଖୋଜେ, ଓକେ। ମୁଁ କେବେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରେନି। ମାନେ ଯେବେ ବି ଓଡ଼ିଶା ଯିବି, ମୁଁ ନିଶ୍ଚୟ ଓଡ଼ିଶା ଟୁର୍ ଆଉ କରିବି। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଖାଇବା ଦାମ ଥିଲା 14 ୟୁରୋ, ଆଉ ସେମାନେ ଟେବୁଲ ଚାର୍ଜ, ତମେ ବସିଲେ ସେମାନେ ଟେବୁଲ ଚାର୍ଜ ସେମାନେ ନେଲେ 3 ୟୁରୋ। ତ ଯେହେତୁ ମୁଁ ଓଡ଼ିଶାରୁ, ଇଣ୍ଡିଆର, ମୋତେ ସବୁବେଳେ ପାଇଁ ଏଇଟା ଦେଖିବା ପାଇଁ ପଡ଼ିବ କି ମୋ ବିହେଭିଅର ସୋସାଇଟିରେ କେମିତି ମୁଁ କରୁଛି, କାହିଁକିନା ଏଥିରେ ଖାଲି ତ ମୁଁ ବଦନାମ ହେଉନି, ଏଥିରେ ମୋ ଦେଶ, ମୋ ରାଜ୍ୟ ବି ବଦନାମ ହେଉଛି। People are helpful here. ତାଙ୍କର ସିଷ୍ଟମଟା କ'ଣ କି ଆପଣଙ୍କ ଆଗରୁ ଟିକେଟ୍ କିଣିବା ପାଇଁ ପଡ଼ିବ, ଆପଣ କିଣିପାରିବେନି। ତାପରେ ଆପଣ ଟିକେଟ୍ କିଣିଲା ପରେ ଆପଣ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ଆପଣ ଟିକେଟ୍ କିଣିଛନ୍ତି, ଆଙ୍କର କ'ଣ ଗୋଟେ ଟିକେଟ୍ ଆପଣ କିଣିଲେ 1.5 ୟୁରୋ ନେବ, ସେଟା ଆପଣଙ୍କ 75 ମିନିଟ୍ସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ଓକେ। ତ ଆପଣ ସେଟାକୁ ଯାଇକିନା ଆକ୍ଟିଭ କରିବା। ଯଦି ଆପଣ ଆକ୍ଟିଭେଟ୍ କରିନଥିବେ, ଯଦି ଆପଣଙ୍କୁ ଟିକେଟ୍ କଲେକ୍ଟର, TC ଯିଏ ଟିକେଟ୍ କଲେକ୍ଟର ଆପଣ ଭଲ ଅଛି, ସେ ଆପଣ ଫାଇନ୍ ପକାଇବେ। ନଡ଼ିଆ ଗଛ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ବୋଧେ ଏଇଠି। ତ ଫାଇନାଲି ମୁଁ ଟିକେଟ୍ କିଣିଦେଲି 6 ଦିନ ପାଇଁ, ଅଲମୋଷ୍ଟ I think 15 ୟୁରୋର। ସେଠି ତ ରେଷ୍ଟୁରାଣ୍ଟ ଅଛି, ତାକୁ ଯାଇ ଟିକେ ଖାଇବା, ଦେଖିବା। ରେଷ୍ଟୁରାଣ୍ଟ ନାଁ ହେଲା ନମସ୍ତେ, but I think it's close. Oh my goodness, it's closed. ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଭାଇ 12:35। ତ ଆଜି ମୋର ପ୍ରଥମ ଦିନ। କାଲି ରାତିରେ ଯେମିତି ମୁଁ ଲ୍ୟାଣ୍ଡ କରିଥିଲି ବାରିରେ, ତ ଜଷ୍ଟ ଚିନ୍ତା କରନ୍ତୁ, ବାରିରେ ଆପଣଙ୍କ ପ୍ରଥମ ଦିନ ଷ୍ଟାର୍ଟ ହେବ। ଜଷ୍ଟ ଇମାଜିନ୍, ମାନେ ପ୍ରଥମ ଦିନ ଆପଣ ଷ୍ଟାର୍ଟ ହେବ to just explore some traditional Bari food, right? ତ ବର୍ତ୍ତମାନ ପାଇଁ ମୁଁ ଆକ୍ଚୁଆଲି ଯାଉଛି ରେଷ୍ଟୁରାଣ୍ଟ, ହ୍ୟାଣ୍ଡମେଡ଼୍ ପାସ୍ତା ଖାଇବା ପାଇଁ ଯାଉଛି। ତ ତାପରେ ମୁଁ ଲଞ୍ଚ କରିସାରିଲା ପରେ, କାହିଁକିନା କାଲି ରାତିରେ ଯେମିତି ମୁଁ ବିରିୟାନୀ ହିଁ ଖାଇଥିଲି, ବଟ୍ ଆଜି ମୁଁ ଚାହୁଁଛି କି ହ୍ୟାଣ୍ଡମେଡ଼୍ ପାସ୍ତା, ଯେଉଁଟାକି ବାରିର famous, Bari is known for handmade Italian pasta, okay. ତ ହଁ, ସେଥିପାଇଁ ବର୍ତ୍ତମାନ ପାଇଁ ଖାଇସାରିଲା ପରେ ତାପରେ I have some business work to do. Then ତାପରେ ସନ୍ଧ୍ୟାବେଳକୁ ଟିକେ ଦେଖିବା, କିଛି ବୁଲାବୁଲି କରିବା, କ'ଣ କରିବା ଟିକେ ପ୍ଲାନ୍ କରିବା ଦେଖିକିନା, okay. This is the city, as you can see. Polizia Locale. Theatre. It's very old city, huh? So finally I found this restaurant. Let me explore some food. Okay, ଖାଇବା ପିଇବା ଟିକେ। Buongiorno. ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଲା ରେଷ୍ଟୁରାଣ୍ଟ ଆଉଟସାଇଡ୍, ଯୋଉଟା ଥଣ୍ଡା ପାଇଁ ଏଇଟା ପୁରା କଭର କରାଯାଇଛି। ତ ଏଇଟା ହେଲା ଇନସାଇଡ୍। ମେ ବି ଆଙ୍କର ଲଞ୍ଚ ଷ୍ଟାର୍ଟ ହୁଏ ବହୁତ ଲେଟ୍ରେ, ବଟ୍ ମୁଁ ଯେହେତୁ ଟିକେ ଆଜି ବେଳାବେଳି ପଳେଇ ଆସିଛି, କାହିଁକିନା ମୋତେ ଭୋକ କଲାଣି ବୋଲି। Okay, let explore the menu. ତ ଆକ୍ଚୁଆଲି ସେମିତି କିଛି ବର୍ତ୍ତମାନ ମୋର ତ କିଛି ଅଲରେଡ଼ି ମେନୁ ଡିସାଇଡ଼୍ କରିକି ଆସିଛି। ମୁଁ ୟାଙ୍କ ମେନୁରୁ କ'ଣ ବୁଝିବି? ମୁଁ ତ କିଛି ଅଲରେଡ଼ି ଡିସାଇଡ଼୍ କରିକି ଆସିଛି। ତ ବର୍ତ୍ତମାନ ପାଇଁ ଦେଖିବା, ଦୁଇଟା ମୋତେ ମେନୁ ଦେଇଛନ୍ତି, ବର୍ତ୍ତମାନ ଦେଖିବା କ'ଣ ହେଉଛି। ଓକେ, ମେନୁ ଖୋଜିବାଟା ଭାରି କଷ୍ଟ।
Water still or sparkling?
I want to try just Orecchiette alle cime di rapa.
Okay.
It is handmade pasta.
A pasta, yes.
This is handmade Bari famous.
Ah, Bari, Bari. Okay, yes, Bari. It's typical Bari.
Okay. One.
One, okay. And to drink, a glass of wine, water, Coca, Fanta.
What is Bari drink?
No drink, no wine.
No wine.
Drink, it's not typical.
Okay, then only pasta.
Okay, no water.
Yeah. No water. After some time.
Vabbè.
ତ ମୁଁ ଖାଲି ପାସ୍ତା ହିଁ ଅର୍ଡ଼ର କରିଛି, କାରଣ ମୁଁ ଚାହୁଁନି ଏଠି କିଛି ସେମିତି ଡ୍ରିଙ୍କ ଅର୍ଡ଼ର କରିବା ପାଇଁ, water or something like that. Maybe after some time I will order it. ବର୍ତ୍ତମାନ ପାଇଁ ବାରିର original handmade ear shape pasta ବର୍ତ୍ତମାନ ପାଇଁ ଆସିଯାଏ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ପୁରା କାନ ଭଳିଆ ହିଁ ଦେଖାଯାଉଛି। ମୋତେ ଟିକେ ଖାଇବା ପାଇଁ ଦିଅନ୍ତୁ। Let me taste it and review it, okay? ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା ପୁରା ମାନେ ଭେଜିଟେରିଆନ୍, ଭେଜିଟେବୁଲ୍ ସହିତ ଏଇଟା ବନେଇଛନ୍ତି। ସେମାନେ ମୋତେ କ'ଣ ଗୋଟେ ଆଣିକିନା ବ୍ରେଡ଼୍ ଫ୍ରେଡ଼୍ ଟିକେ ଆଣି ଅଫର୍ କଲେଣି କ'ଣ, I don't know. ମୁଁ ଏତେ ଖାଇପାରିବି କ'ଣ? Not bad. ମୁଁ ଏଥିପାଇଁ ଟ୍ରାଭେଲ୍ କରିବା ଭଲ ପାଏ, କାହିଁକିନା ମୋତେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଏକ୍ସପ୍ଲୋର୍ କରିବା ଭଲ ଲାଗେ। ବଟ୍ ଆଗରୁ ଗୋଟେ ମୁଁ ବହୁତ ଖରାପ କାମ କ'ଣ କରୁଥିଲି, ମୁଁ ଯେଉଁଠୁ ଗଲେ ବି ଇଣ୍ଡିଆନ୍ ଫୁଡ଼୍ ଖୋଜେ, ଓକେ। ମୁଁ କେବେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରେନି, କାହିଁକିନା ପାଖରେ ପଇସା ବି ନଥାଏ। ଗୋଟେ ଜିନିଷ ଷ୍ଟୁଡେଣ୍ଟ ଲାଇଫ୍ ଏକ୍ଜାମ୍ପଲ୍, ଏବେ ମନେକର ଏବେ ପାସ୍ତା 14 ୟୁରୋ ଦେଇ କିଣିବ, 14ରେ ମୋର ଦୁଇ ଟାଇମ୍ ମିଲ୍ ହେଇଯାଇଥାନ୍ତା, ଓକେ। ଏଇଟା ମୁଁ ଆଜି କିଣିନି କ'ଣ ପାଇଁ? କାହିଁକିନା ବର୍ତ୍ତମାନ ସେ ମୋତେ ମାଗୁଥିଲେ ପାଣି ଅର୍ଡ଼ର କଲେ, ପାଣି ବର୍ତ୍ତମାନ ଅର୍ଡ଼ର କରିନି, କାରଣ ପାଣି ଅର୍ଡ଼ର କଲେ ବି 3 ୟୁରୋ ହେଇଯିବ। ମୁଁ ସେ ପାଣିଟା ବାହାରେ କିଣି ପିଇପାରିବି। ମୋତେ ଟିକେ ବଜେଟ୍ ଫ୍ରେଣ୍ଡଲି ରଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ପୁରା ବାହାରେ ଅଧିକା ଫୁଡ଼୍। ଯେମିତି ଏବେ ମୁଁ ମାନେ ଆଉ ଗୋଟେ ପ୍ଲାନ୍ ଅଛି ସି ଫୁଡ଼୍ ଟିକେ ଏକ୍ସପ୍ଲୋର୍ କରିବା ପାଇଁ, ଯେହେତୁ ଏଇଟା ପରେ ସି ଫୁଡ଼୍ ବହୁତ ଫେମସ୍, ସେ ମିନିମମ୍ 20-30 ୟୁରୋ ନେଇଯିବ। ସେଥିପାଇଁ ମୁଁ କେବେ ଫୁଡ଼୍ ଉପରେ ଅଧିକା ଏକ୍ସପେରିମେଣ୍ଟ କରେନି। ଆଉ ୟୁଜୁଆଲି ଟୁରିଷ୍ଟ ଏରିଆରେ ଫୁଡ଼୍ର ପ୍ରାଇସ୍ଟା ଅଧିକା ଥାଏ ନା, ଲୋକାଲ୍ ଜାଣିଥିବେ କେଉଁଠି ବେଟର୍ ଫୁଡ଼୍ ଖାଇପାରିବେ। ଆଜି ସେ ଆକ୍ଚୁଆଲି ମୋର ରେସିପିଏଣ୍ଟ ଇଟାଲିଆନ୍ ଥିଲା, ତାକୁ ଯାଇ ପଚାରିବି କେଉଁ ଫୁଡ଼୍ ସେ ରେକମେଣ୍ଡ କରିବ। So that, yeah, but it's good. ମାତ୍ର ତେଲେ ତେଲେ ଲାଗୁଛି, ବଟ୍ ଗୁଡ୍। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତି କଟକରେ ଆମ ଦହିବରା ଆଳୁଦମ ଫେମସ୍, ବା ବାରିପଦାରେ ମୁଁ ଶୁଣିଛି ମୁଢ଼ି ମାଂସ ଫେମସ୍, ବ୍ରହ୍ମପୁରରେ ସେମିତି ପୋଡ଼ା ଚିକେନ୍ ସମଥିଙ୍ଗ ନା ଫେମସ୍। ବଟ୍ ତାକୁ ଆମର ମୋତେ କେଉଁଠି ନା କେଉଁଠି ମାନେ ଆମ ଓଡ଼ିଆ ଲୋକ ଭିତରେ ତ ଅଛି, ବଟ୍ ବାହାର ଲୋକ ଆସିଲା ବେଳକୁ ମାନେ ସେମିତି ଯେମିତି ସେ ଯେମିତି ବାହାର ଲୋକ ବି ଆସିଥିଲେ, ଲୋକ ପ୍ରାୟ ଛେନାପୋଡ଼କୁ ଅଧିକା ଇଏ କରନ୍ତି। ବାହାର ଲୋକ ତ ଏକରେ ଓଡ଼ିଶା କମ୍ ଆସୁଛନ୍ତି। ବଟ୍ ଏଗେନ୍ ଏବେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଯେଉଁମାନେ କି ଓଡ଼ିଆ ଟୁରିଜିମ୍ ଉପରେ ତାକୁ ମାନେ ମୁଁ ବି ବହୁତ ସାରା କଣ୍ଟେଣ୍ଟ ଦେଖିଛି, ମୋତେ ବହୁତ ଭଲ ଲାଗେ ତାଙ୍କ ସୁଟିଂ, ତାଙ୍କର ଷ୍ଟୋରି ଟେଲିଂ I like. ମୁଁ ଗଲେ ତ ଏବେ ମାନେ ଯେବେ ବି ଓଡ଼ିଶା ଯିବି, ମୁଁ ନିଶ୍ଚୟ ଓଡ଼ିଶା ଟୁର୍ ଆଉ କରିବି। 15 ଦିନ ଆଗ ଓଡ଼ିଶା ସବୁ ଜାଗାକୁ ବୁଲିବି, ତାପରେ ଇଣ୍ଡିଆ। ମୁଁ ଆଉ ଟିକେ ବେଟର୍ ମାର୍କେଟିଂ କରିବାରେ, ବ୍ରାଣ୍ଡିଂ କରିବା ପାଇଁ ପଡ଼ିବ, ଆମ ଫୁଡ଼୍ର ବି ଚାହିଦା ମାନେ ଲୋକମାନେ ଜାଣିବେ। ଏବେ ମୁଁ ଯାଉଛି ବିଲ୍ ପେମେଣ୍ଟ କରିବାକୁ। ତାଙ୍କର ଏମିତି ପାଣି ବାହାରେ ସବୁବେଳେ, ଏମିତି ନୁହଁ। ହଁ, ଏଠି ତମେ ପାଣି ବୋଧେ ପିଇପାରିବ, I think ଏଠି ପାଣି ବାହାରୁଥିବ। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଖାଇବା ଦାମ ଥିଲା 14 ୟୁରୋ। 14 ମାନେ it's almost May ବି 1200 ଟଙ୍କା କି 1300 ଟଙ୍କା ଥିଲା ଖାଲି ଜଷ୍ଟ ପାସ୍ତାଟା। ଆଉ ସେମାନେ ଟେବୁଲ୍ ଚାର୍ଜ, ତମେ ବସିଲେ ସେଥିପାଇଁ ଟେବୁଲ୍ ଚାର୍ଜ ସେମାନେ ନେଲେ 3 ୟୁରୋ, ମାନେ ଅଲମୋଷ୍ଟ 270 ଟଙ୍କା। ବଟ୍ ମୁଁ କେବେ ପସନ୍ଦ କରେନି, ବଟ୍ ତାଙ୍କର ଏଇଟା ମାନେ ଇଟଲିର ପ୍ରାୟ ଜାଗାରେ ସେମାନେ ଟେବୁଲ୍ ଚାର୍ଜ ଦିଅନ୍ତି, that is our service. ତ ଖାଇବା ତ ଦେଲୁ, ତାକୁ ତ ପଇସା ନେଲୁ, ପୁଣି ଟେବୁଲ୍ ଚାର୍ଜ କ'ଣ ନେବୁ? ମାନେ ଭାରି ଇଣ୍ଟରେଷ୍ଟିଂ। ହଁ, ତ ଏବେ ତ ମୋର ସରିଗଲା, ଆକ୍ଚୁଆଲି ଅଲମୋଷ୍ଟ 1:30 ପରେ ହେଇଗଲାଣି। ତ ମୋତେ ଏବେ ଟ୍ରାଭେଲ୍ କରିବା ପାଇଁ ପଡ଼ିବ near to university, so that ମୋର ଟିକେ କାମ ଯେଉଁଟା ଅଛି, ସେ କାମଟା ଟିକେ ମୁଁ କରିଦେଇ ଆସିବି। ଆଉ ଏଇଟା ଟିକେ ସି ଫେସ୍ ଅଛି ମୋ ବ୍ୟାକଗ୍ରାଉଣ୍ଡରେ, ବଟ୍ ସେପଟେ ବର୍ତ୍ତମାନ ମୁଁ ଯିବା ପାଇଁ ଚାହୁଁନି କି ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ବର୍ତ୍ତମାନ ପାଇଁ ଚାହୁଁନି। ଆଜି ବହୁତ ପାଗଟା ବହୁତ ବଢ଼ିଆ ଅଛି, କାରଣ ଜର୍ମାନୀରେ ଏମିତିଆ ଖରା ମିଳେନି। So I feel good. ମୋର ଗ୍ରାଣ୍ଡ ମା ସିଏ ମୋତେ ହେଲ୍ପ କଲେ ଟିକେ, ମାନେ ବହୁତ ବହୁତ ସିଏ ହେଲ୍ପ କଲେ ଆକ୍ଚୁଆଲି, ଯେଉଁଟାକି ମୁଁ ଟିକେଟ୍ କିଣି ହିଁ ପାରୁନଥିଲି। ଆରେ ଏଠି ମୋ କାର୍ଡ଼ କାମ ହିଁ କରୁନି। ତାପରେ ସିଏ ମୋତେ ଏଠି ହେଲ୍ପ କଲେ, ଫାଇନାଲି ଟିକେଟ୍ ମିଳିଲା। ବଟ୍ ଦେଖିବାକୁ ପଡ଼ିବ ଏଇଟା କେତେ ମିନିଟ୍ ପାଇଁ valid. I have to check that also. ତ ଫାଇନାଲି ତ ଟିକେଟ୍ ତ 1.5 ୟୁରୋ ତ ମୁଁ କଲି, ବଟ୍ ମୋତେ ଆଉ ଗୋଟେ ଲୋକ ମୋତେ ସେଠି ପଇସା ହେଉନଥିଲା, ବଟ୍ ମୋ ତରଫରୁ ମୁଁ ପଇସା ତାକୁ ଦେଇଦେଲି, କାହିଁକିନା ଆମେ ଟୁରିଷ୍ଟ କ'ଣ ପାଇଁ ଖରାପ ଇମ୍ପ୍ରେସନ୍ ପକେଇବା, ରାଇଟ୍? ଟ୍ରାଭେଲ୍ ଟିକେ ଏଠି ତ ଲୋକ ଇଭିନ୍ ବି ମୁଁ ଦେଖୁଛି ଏଠି ବି ଲୋକ ଇଭିନ୍ ରେଡ୍, ମାନେ ରେଡ୍ ଲାଇଟ୍ ଅଛି, ଫିର୍ ବି ଷ୍ଟ୍ରିଟ୍ କ୍ରସ୍ କରୁଛନ୍ତି। ଓକେ, ବଟ୍ ଆମେ ଯଦି ଇଣ୍ଡିଆନ୍, ଆମେ ଆଜି ଟୁରିଷ୍ଟ, ଆମେ ନିଜ କଣ୍ଟ୍ରିର ନାଁ ନ ପକେଇବା ଦରକାର। ଯଦି ଆମେ ଯେତେବେଳେ ଫରେନ୍କୁ ଯାଉଛେ, ଆମେ ସବୁବେଳେ ପାଇଁ ଆମକୁ ସେଇ ଟାଇପ୍ର ଜେସ୍ଚର୍ ଦେଖିବା ପାଇଁ ପଡ଼ିବ। ଯଦି ଆମେ ସେଇ ଟାଇପ୍ର ଜେସ୍ଚର୍ ନ ଦେଖାଉଛେ, ସେଇଠୁ ହିଁ ପରସେପସନ୍ କ୍ରିଏଟ୍ ହୁଏ ଯେ ଇଣ୍ଡିଆନ୍ ଗୋଟେ ପରସେପସନ୍ କ୍ରିଏଟ୍ ହେଇକି ଅଛି କି ନାଇଁ, ଇଣ୍ଡିଆନ୍ ମାନେ ରୁଲ୍ ମାନନ୍ତିନି କି ବ୍ଲା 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 ବ୍ଲା। ଏଇ ଟାଇପ୍ର ଜିନିଷ ଦେଖିକିନା ହିଁ ପରସେପସନ୍ କ୍ରିଏଟ୍ ହୁଏ। ଯେମିତି ମୋର ଏବେ ପରସେପସନ୍ କ୍ରିଏଟ୍ ହେଲା, ଯେମିତି ମୋର ଏମିତି ଅଲରେଡ଼ି ବାରିକୁ ନେଇ ଗୋଟେ ପରସେପସନ୍ ଅଛି କି ଏଠି ଲୋକମାନେ ସବୁ ଭଲ କି ଏସବୁ ଜିନିଷ। ଯଦି ମୁଁ ଦେଖିବି ନା ଏଠି ଲୋକମାନେ ଭଲ ନୁହଁ, ଯେମିତି ମୋତେ ବୁଢ଼ୀ ଲୋକଟା ହେଲେ ବି ସେ ତା ତରଫରୁ ଆସିକିନା ହେଲ୍ପ କରିବା ପାଇଁ ଟ୍ରାଏ କରୁଥିଲା, ରାଇଟ୍? ତ ଯଦି ମୁଁ ଦେଖିଥାନ୍ତି ସେ ମୋତେ ହେଲ୍ପ ନ କରିଥାଏ, ଏମିତି ଲୋକ ହେଇଥାନ୍ତା, ତାହେଲେ ଏଠିକାର ଲୋକମାନେ ଭଲ ପାଆନ୍ତିନି କି ଭଲ ନୁହନ୍ତି, ଏଇଟା ଭାବିଥାନ୍ତି, ରାଇଟ୍? ତ ସେଥିପାଇଁ ଲୋକଙ୍କ ବିହେଭିଅର ହିଁ ମାନେ ଗୋଟେ ଏରିଆ ବିଷୟରେ ଓପିନିଅନ୍ କ୍ରିଏଟ୍ କରାଏ। ତ ଯେହେତୁ ମୁଁ ଓଡ଼ିଶାରୁ, ଇଣ୍ଡିଆର, ମୋତେ ସବୁବେଳେ ପାଇଁ ଏଇଟା ଦେଖିବା ପାଇଁ ପଡ଼ିବ କି ମୋ ବିହେଭିଅର ସୋସାଇଟିରେ କେମିତି ମୁଁ କରୁଛି। କାହିଁକିନା ଏଥିରେ ଖାଲି ତ ମୁଁ ବଦନାମ ହେଉନି, ଏଥିରେ ମୋ ଦେଶ ଆଉ ମୋ ରାଜ୍ୟ ବି ବଦନାମ ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ୟୁନିଭର୍ସିଟି କ୍ୟାମ୍ପସକୁ, ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। Okay, let's figure it out. Actually ଆଜି ମୁଁ ମାନେ ବହୁତ ଥର ବାଟ ଭୁଲିଲିଣି। ଓକେ, ଅଲରେଡ଼ି ମୁଁ ମାନେ 2-3 କିଲୋମିଟର ବାଟ ଭୁଲି ଭୁଲି ବୁଲି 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 ଚାଲିଲିଣି। ତ ପାଗଟା ଭଲ ଅଛି ବୋଲି ଏତେ ଜଣାପଡ଼ୁନି। ତ ମୁଁ ଏବେ ଯାଉଥିଲି, ଆକ୍ଚୁଆଲି ମୋ ପ୍ଲାନ୍ ଥିଲା ମେଡ଼ିସିନ କ୍ୟାମ୍ପସକୁ ଡାଇରେକ୍ଟ ଯିବା ପାଇଁ, କିନ୍ତୁ ତାଙ୍କର ଗୋଟେ ଆଡ୍ରେସ୍ ଥିଲା ଯେଉଁଠି, ସେ ଆଡ୍ରେସଟା ଗୁଗଲ୍ ମ୍ୟାପ୍ରେ ସେ ମୋତେ ବାୟୋଲୋଜି କ୍ୟାମ୍ପସକୁ ରିଡାଇରେକ୍ଟ କରିଦେଲା। ତ ଏବେ ମୋତେ ରିଟର୍ନ କରିନା ପୁଣି ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଜଣ ପାଖରେ କାମ ଅଛି, ଗୋଟେ ଅଫିସକୁ ଯିବା ପାଇଁ ପଡ଼ିବ, ତାଙ୍କ ସହିତ ଟିକେ ମୋର ମିଟିଂ ଅଛି, ଗୋଟେ ଘର ଦେଖିବାର ଅଛି। ତ ଏମିତି ବହୁତ ସାରା ପ୍ଲାନ୍ ଅଛି। ଶୋଷ ବି କଲାଣି, ଲେକିନ୍ people are helpful here, I would say. Let's see. So ମୁଁ ଏବେ ଆଉ ଗୋଟେ ବସ୍ ନେଇ ବସ୍ ଷ୍ଟପ୍ ପାଖରେ ଛିଡ଼ା ହେଇଛି। ଓକେ, ସେଇଠୁ ବସ୍ ନେଲା ପରେ ମୋତେ I think 8ଟା 10ଟା ଷ୍ଟପ୍ ପରେ ଯାଇକିନା ମୋତେ ମିଳିବ। ତ ୟାଙ୍କର ସିଷ୍ଟମଟା କ'ଣ କି ଆପଣଙ୍କ ଆଗରୁ ଟିକେଟ୍ କିଣିବା ପାଇଁ ପଡ଼ିବ। ବସ୍ରେ ଟିକେଟ୍ ଆପଣ କିଣିପାରିବେନି। ତାପରେ ଆପଣ ଟିକେଟ୍ କିଣିଲା ପରେ ଆପଣ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ଆପଣ ଟିକେଟ୍ କିଣିଛନ୍ତି, ତାଙ୍କର କ'ଣ ଗୋଟେ ଟିକେଟ୍ ଆପଣ କିଣିଲେ 1.5 ୟୁରୋ ନେବ, ସେଟା ଆପଣଙ୍କ 75 ମିନିଟ୍ସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ଓକେ, ତ ଆପଣ ସେଟାକୁ ଯାଇକିନା ଆକ୍ଟିଭ୍ କରିବା। ଆପଣ ଟିକେଟ୍ କିଣିଦେଲେ ମାନେ ଆପଣ ଆକ୍ଟିଭ୍ କରିବେନି, ଆପଣ ତା ଟାଇମ୍ଟା ପୁଣି କେମିତି ଷ୍ଟାର୍ଟ ହେବ? ସେଥିପାଇଁ ମୁଁ ଏବେ ଆପଣ ଟିକେଟ୍ ଆପଣ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆକ୍ଟିଭେଟ୍ କରିନଥିବେ, ତାହେଲେ ଯଦି ଆପଣଙ୍କୁ ଟିକେଟ୍ କଲେକ୍ଟର, TC ଯିଏ ଟିକେଟ୍ କଲେକ୍ଟର ଆପଣ ଧରିଲା, ସେ ଆପଣ ଫାଇନ୍ ପକାଇବେ। Now my bus came. I think I have to go there. So already ବୋଧେ ମୋର ଆକ୍ଟିଭେଟ୍ I think ହେଇଯାଇଛି, I don't know. ଏବେ ଭ୍ୟାଲିଡେଟ୍ ହେଲା ମୋର। ତ ଫାଇନାଲି ମୁଁ ବି ଭ୍ୟାଲିଡେଟ୍ କରିଦେଇଛି। ଓକେ, ତ ବର୍ତ୍ତମାନ ପାଇଁ ଆଉ କିଛି ଅସୁବିଧା ନାହିଁ। I think 2-3ଟା ଷ୍ଟପ୍ ପରେ ମୁଁ ପହଞ୍ଚିବି। ତାପରେ ମୋର ଅଲଗା ଗୋଟେ ଭିଡ଼ିଓ କରିବାର ଅଛି, ତାପରେ ଟିକେ ବୁଲାବୁଲି କରିବା ପ୍ଲାନ୍ କରିବା ଆଗ ସେଟା ସରିଲା ପରେ। ଏ ଯେଉଁ ଭ୍ୟୁଟା ଆପଣ କେମିତି ଲାଗୁଛି? ଆକ୍ଚୁଆଲି ମୁଁ ଜଷ୍ଟ ମାନେ ମେଡ଼ିସିନ କ୍ୟାମ୍ପସ୍ ପହଞ୍ଚିବା ପାଇଁ ଯାଉଛି, ଯେଉଁଠି ମୋର କାମ ଟିକେ ଅଛି, ଅଫିସିଆଲ ୱାର୍କ କିଛି ଅଛି। ଏଇଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏ ଏରିଆଟା, ଟିକେ କ୍ଲାସି ଲାଗୁଛି, ରାଇଟ୍? ଖରା ହେଲେ ବି ଯେମିତି ପୁରା ଡିଜାଇନ୍ କରାଯାଇଛି, ଭେରି କ୍ଲାସି। ନଡ଼ିଆ ଗଛ ଗୁଡ଼ା ବି ହେଇଛି। ନଡ଼ିଆ ଗଛ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ବୋଧେ ଏଇଠି, I think so. So ଏବେ ଆକ୍ଚୁଆଲି ମୁଁ ଆଉ ଗୋଟେ ପ୍ଲେସ୍କୁ ଯାଉଛି। ଓକେ, ଯେଉଁ ମାନେ ଏପର୍ଯ୍ୟନ୍ତ ଏ ବୁଲାବୁଲି ମୁଁ ଷ୍ଟାର୍ଟ କରିପାରିଲିନି। ତ ଫାଇନାଲି ମୁଁ ଟିକେଟ୍ କିଣିଦେଲି 6 ଦିନ ପାଇଁ, ମାନେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମୁଁ ଅଲରେଡ଼ି ଟିକେଟ୍ କିଣିଦେଲି। ଟୋଟାଲ କେତେ, ଅଲମୋଷ୍ଟ I think 15 ୟୁରୋର। ଆଉ ବାରିରେ ଏତେ ଗରମ ବି ଲାଗେ ବୋଲି ମୁଁ ଜାଣିନଥିଲି। ମୁଁ ସେଥିପାଇଁ ଜର୍ମାନରୁ ଅଲରେଡ଼ି ଜ୍ୟାକେଟ୍ ବଗେରା ସବୁ ଜାଣିଥିଲି, ବଟ୍ ବାରିରେ ଏତେ ଥଣ୍ଡା ବି ନୁହେଁ, it's kind of hot. Finally ଏବେ ମୁଁ ଡିନର୍ କରିବା ପାଇଁ ପ୍ଲାନ୍ କରୁଛି। ଯାଉଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଡିନର୍ କରିବା ପାଇଁ, କାରଣ ବହୁତ ଜୋରେ ଭୋକ ବି ହେଲାଣି। ଆପଣ ଖାଲି ଯେତେବେଳେ ବ୍ଲଗ୍ ଖାଲି କହୁଥିବେ ଭୋକ କଲାଣି, ରାଇଟ୍? ହଁ, ତ ଏବେ ମୋର ଟିକେ କାମ ଆଟଲିଷ୍ଟ ସରିଲା। ତ ଆକ୍ଚୁଆଲି ମୁଁ ହୋଟେଲ ପାଖାପାଖି ଗୋଟେ ଏରିଆରେ ଅଛି, ତ ଏଇଟା ବହୁତ ବେଟର୍ ବି ଲାଗୁଛି। ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖାଉଛି ଆପଣଙ୍କୁ। ସୋ।
ତ ଏଟା ଟିକେ ଏଇଠି ମୁଁ ଟିକେ ବସିଥିଲି, ଜଷ୍ଟ ବସିକି ଟିକେ ରିଲାକ୍ସ କରୁଥିଲି। ତ ଏଇପଟ ଷ୍ଟ୍ରିଟ୍ରେ ହିଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପଡ଼ିବ। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଟିକେ ଖାଇବି, କାହିଁକିନା ମୁଁ ଟିକେ ବହୁତ ଟାୟାର୍ଡ଼ ବି ହେଲିଣି। ଟିକେ ହାଲକା ଖାଇଲା ପରେ ମୋତେ ରୁମ୍ରେ ରହିକିନା କିଛି କାମ ବି କରିବା ପାଇଁ ପଡ଼ିବ, କାରଣ କାମ ଏପର୍ଯ୍ୟନ୍ତ ସରିନି। ମୁଁ ତାକୁ 2 ଦିନ ଭିତରେ, ଯଦି କାଲି ଭିତରେ କାମ ନ ସରୁଛି, କାଲି ହେଲା 11 ତାରିଖ, ତ ମୋ ପାଖରେ 12 ତାରିଖ ଗୋଟେ ଦିନ ରହିବ ଫ୍ରି। ଯଦି 12 ତାରିଖ ଭିତରେ, କାହିଁକିନା 13 14ରେ ଗୋଟେ ମୋର କ୍ଲାଇଣ୍ଟ ସହିତ ମିଟିଂ ଅଛି, ତ ମୁଁ ଆଉ ମାନେ ନିଜେ ବୁଲି ପାରିବିନି। ତ ମୋତେ ଇଦର କାଲି ଭିତରେ କାମ ସାରିବା, ସୋ that ମୁଁ 12 ତାରିଖ ଟିକେ ବୁଲି ପାରିବି, ନହେଲେ ମୁଁ ଟୋଟାଲ୍ ବୁଲି ହିଁ ପାରିବିନି। ତ ଆଜି ଯେଉଁ ଟିକେ ଟିକେ ବୁଲାବୁଲି ହେଲା, କାମ ବି ଅଧା ହେଇଯାଇଛି ଅଲମୋଷ୍ଟ। କାଲି ଯଦି ଟିକେ ଫୁଲ୍ ଟାଇମ୍ ଦେବୁ, ହୁଏତ ଅଧା ହେଇଯାଇପାରେ। ସୋ that ମୁଁ 12 ତାରିଖରେ ଫୋକସ୍ କରିବି ଟିକେ ବୁଲାବୁଲି କରିବା ପାଇଁ। Now it's time to have some dinner, Indian food. ସକାଳେ ଆସି ମୁଁ ଇଟାଲିଆନ୍ ପାସ୍ତା ଟ୍ରାଏ କରିଥିଲି, ବଟ୍ ଏବେ ମୋତେ ଟିକେ ଗ୍ୟାସ୍ ଗ୍ୟାସ୍ ଫିଲ୍ ହେଉଛି, ମାନେ ତେଲ ତେଲ ମୋତେ ଟିକେ ବଡ଼ି ମାନେ ଭମିଟିଂ ଭମିଟିଂ ଟାଇପ୍ର ଫିଲ୍ ହେଉଛି। ଟିକେ ଇଣ୍ଡିଆନ୍ ଫୁଡ଼୍ ଖାଇଲା ପରେ I Hope କି ଦିନମାନ ଯାକ ବୁଲୁଥିଲି ନା, I Hope May ବି ବୋଧେ ବେଟର୍ ଫିଲ୍ ହେଇପାରେ। I hope, but I don't know. ସେଠି ଯେଉଁ ରେଷ୍ଟୁରାଣ୍ଟ ଅଛି, ତାକୁ ଯାଇ ଟିକେ ଖାଇବା, ଦେଖିବା। ରେଷ୍ଟୁରାଣ୍ଟ ନାଁ ହେଲା ନମସ୍ତେ, ନମସ୍ତେ restaurant. Let me see. But I think it's closed. Oh my goodness. It's closed. ଏତେ ବାଟ କଷ୍ଟ କରିକି ଆସିଲି, ଆସିଲା କ୍ଲୋଜ୍, ମୁଁ ଟିକେ ଦେଖିପାରିଲିନି। ମୋର ଏମିତି ସବୁ ମିଷ୍ଟେକ୍ କ'ଣ ପାଇଁ ହେଉଛି? Let me first find out another restaurant. So ଯେହେତୁ ସେ ରେଷ୍ଟୁରାଣ୍ଟଟା କ୍ଲୋଜ୍ ହେଇଯାଇଛି, ତ ଏ ଆଖପାଖ ଆଉ ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଦେଖାଉଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବଟ୍ ସେଠିକି ମୁଁ ଯିବାକୁ ଆଉ ମୋର ଇଣ୍ଟରେଷ୍ଟ ନାହିଁ। ମାନେ କିଏ ଆଉ ଯିବ କ'ଣ ସେଠିକି? ଏଇଠି ଯାହା ଗୋଟେ ମିଳୁଛି ତାକୁ ଖାଇଦେବା ଦେଖିକି। ସୋ that ତାପରେ ଭାବୁଛି ମୁଁ କାଲି ଯେଉଁଠି ଯାଇଥିଲି, ତ ସେଇ ଜାଗାଟା I think better ହେବ। ତ ସେଠି ମୁଁ ଯାଇକିନା ଅଲରେଡ଼ି ତ ଖାଇଥିଲି, ରାଇଟ୍? ସେଇଠି ଯାଇକିନା ଖାଇଦେବି। ଗୋଟେ ବିରିୟାନୀ ମୁଁ ଖାଇଥିଲି କାଲି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲା। ମୋତେ ରୁମ୍କୁ ଯାଇକିନା ଟିକେ ରେଷ୍ଟ କରିବା ପାଇଁ ପଡ଼ିବ first. That is the main important thing, okay.
ଏବେ ଆକ୍ଚୁଆଲି ମୋର ଖାଇବା ସରିଗଲା, ସେଥିପାଇଁ ମୁଁ ଏତେ ଆଉ ସେ ଟାଇମ୍ରେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋତେ ବହୁତ ବହୁତ ଭୋକ ବି ଲାଗୁଥିଲା, ଗୋଟେ ଭିଡ଼ ବି ଥିଲା ରେଷ୍ଟୁରାଣ୍ଟ। ତ ଏବେ ଆସି ମୁଁ ହୋଟେଲରେ ପହଞ୍ଚି ଗଲିଣି। ବର୍ତ୍ତମାନ ଭାବୁଛି ମୁଁ ରେଷ୍ଟ ନେବି ଆଉ ମୁଁ ଭାବୁଛି କାଲି ଭିତରେ ମୁଁ କାମ ସାରିଦେବି, ସୋ that ମୁଁ ନେକ୍ସଟ ମାନେ ଗୋଟେ ଦିନ ମୁଁ ପୁରା ଫୁଲ୍ ଟାଇମ୍ ଦେଇପାରିବି ମାନେ ବୁଲିବା ପାଇଁ। ଆଉ ଏବେ ଡେରି କରିବାନି, ଯାଉଛି ଶୋଇପଡ଼ିବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କାଲି ପୁଣି ଦେଖା ହେବ।